ଗୋପାଳପୁର ଗଣ ବଳାତ୍କାର ମାମଲା, 6 ଜଣ ବୟସ୍କଙ୍କୁ ଗିରଫ, 4 ଜଣ ନାବାଳକଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର। ବ୍ରହ୍ମପୁର କଲେଜରେ +3 ପଢୁଥିବା ଜଣେ 20 ବର୍ଷୀୟା ମହିଳା ଏବଂ ତାଙ୍କ ପୁରୁଷ ବନ୍ଧୁ ଗୋପାଳପୁର ଗସ୍ତ କରିଥିଲେ। ସନ୍ଧ୍ୟା ପ୍ରାୟ 6 ଘଣ୍ଟା 30 ମିନିଟ୍ ସମୟରେ ସେମାନେ ପାନ୍ଥନିବାସ ହୋଟେଲ ପଛପଟେ ଏକ ନିର୍ଜନ ଅଞ୍ଚଳରେ ପହଞ୍ଚିଥିଲେ। ସେମାନେ ସେମାନଙ୍କ ସ୍ଥାନରୁ ପ୍ରାୟ 50 ମିଟର ଦୂରରେ ବସିଥିବା କିଛି ଯୁବକଙ୍କୁ ଦେଖିଲେ। ରାତି ପ୍ରାୟ 8 ଘଣ୍ଟା ସମୟରେ 10 ଜଣ ଯୁବକଙ୍କ ଦଳ ଦମ୍ପତିଙ୍କ ପଛରେ ଆସି ପୁରୁଷ ବନ୍ଧୁଙ୍କୁ କାବୁ କରି ମହିଳାଙ୍କୁ ପ୍ରାୟ 50 ଫୁଟ ଦୂରକୁ ନେଇଗଲେ। ଅଭିଯୁକ୍ତମାନଙ୍କ ମଧ୍ୟରୁ 5 ଜଣ ପୁରୁଷ ବନ୍ଧୁଙ୍କୁ ଧରି ତାଙ୍କୁ ଘଉଡ଼ାଇ ଦେଲେ ଏବଂ ଅନ୍ୟ 5 ଜଣ ଯୁବକ ମହିଳାଙ୍କୁ କାବୁ କଲେ। 3 ଜଣ ମହିଳାଙ୍କୁ ବଳାତ୍କାର କରିବା ସମୟରେ ଅନ୍ୟମାନେ ପୁରୁଷ ବନ୍ଧୁ ଏବଂ ମହିଳାଙ୍କୁ ଜଗି ରଖିଲେ। ରାତି ପ୍ରାୟ 10ଟାରେ ସେମାନେ ପୁରୁଷ ବନ୍ଧୁ ଏବଂ ମହିଳାଙ୍କୁ ଧମକ ଦେଇ ଛାଡ଼ିଦେଲେ ଯେ ଯଦି ସେମାନେ ପୋଲିସକୁ ରିପୋର୍ଟ କରନ୍ତି, ତେବେ ସେମାନେ ଭୟଙ୍କର ପରିଣାମ ଭୋଗିବେ। ଘଟଣା ପରେ ରାତି ପ୍ରାୟ 11ଟାରେ ପୀଡ଼ିତା ମହିଳା ଏବଂ ତାଙ୍କ ପୁରୁଷ ବନ୍ଧୁ ଗୋପାଳପୁର ଥାନାରେ ପହଞ୍ଚି ଘଟଣା ବିଷୟରେ କହିଥିଲେ। ଗୋପାଳପୁର ଆଇଆଇସି ଏବଂ ତାଙ୍କ ଦଳ ତୁରନ୍ତ ଏକ ଦଳ ଗଠନ କରି ପ୍ରଥମେ 7 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଥିଲେ। ପରେ ସେମାନଙ୍କୁ ଗିରଫ କରିଛନ୍ତି। ଜାତୀୟ ମହିଳା କମିଶନ ନିଜ ଆଡ଼ୁ ମାମଲାକୁ ଗ୍ରହଣ କରିବା ସହ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ପ୍ରମୋଦ ନାୟକ, ବୟସ 23, ବାବୁରାମ ଦଳାଇ, ବୟସ 19, କୁନାଲ ପ୍ରଧାନ, ବୟସ 24, ଓମ୍ ପ୍ରଧାନ, ବୟସ 19, ଲକ୍ଷ୍ମଣ ପ୍ରଧାନ, ବୟସ 19 ଏବଂ 4 ଜଣ ନାବାଳକମାନଙ୍କ ବୟସ 17 ବର୍ଷ ହୋଇଥିବା ବେଳେ ସେମାନେ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ସିକିରି ଗ୍ରାମର ଜଣାପଡ଼ିଛି। 4 ଜଣ ନାବାଳକଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। ଏଭଳି ନୃଶଂସମାନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ସାଧାରଣରେ ଚର୍ଚ୍ଚା ଧରିଛି। ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।